ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହାଟ ଖୋଲିବାକୁ ହୋଇଛି ନିୟମ। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ରାଜଧାନୀର ସବୁ ହାଟ। କରୋନା ପାଇଁ ଭିଡ଼ ନିୟନ୍ତ୍ରଣ ନେଇ ହୋଇଛି ନୂଆ ନିୟମ। ତେବେ ନିୟମକୁ ପ୍ରକୃତରେ କିଭଳି ପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ବର 1 ନମ୍ବର ପରିବା ହାଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତଙ୍କ ପାଖକୁ ସିଧାସଳଖ ଯିବା। ସୁମନ୍ତ, ବର୍ତ୍ତମାନ ସମୟ 6ଟା ପରେ ହେଲାଣି, ଆପଣ ଅଛନ୍ତି 1 ନମ୍ବର ପରିବା ହାଟରେ। ତ ଆପଣ ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଗ୍ରାହକ କଥା କୁହନ୍ତୁ, ବ୍ୟବସାୟୀମାନେ, ସେମାନେ ନିୟମକୁ ପ୍ରକୃତରେ ପାଳନ କରୁଛନ୍ତି ନା ପୁରାପୁରି ଫୁ?
ଦିନ 4ଟା ବେଳେ ଯେତେବେଳେ ଆମେ ଏଜି ଛକରେ ପୋଲିସର ପ୍ରତିକ୍ରିୟା ନେଉଥିଲୁ, ପୋଲିସ ସିଧାସଳଖ କହିଥିଲା ଯେ ଗତ ଦିନ ଅପେକ୍ଷା ଆଜି ଭିଡ଼ କମିଛି, କିନ୍ତୁ କଟକଣା ବାଟବଣା ହେଇଛି। ନିଜେ ପୋଲିସ ସ୍ୱୀକାର କରିଥିଲା। ଆଜି ମାର୍କେଟରେ ଯଦିଓ ପୂର୍ବ ଦିନ ଅପେକ୍ଷା ଗହଳି କମିଛି, କିନ୍ତୁ କଟକଣା ପୁରା ବାଟବଣା ହେଇଛି, ସୋସିଆଲ ଡିଷ୍ଟାନ୍ସ ନାହିଁ। ଇଏ ହେଉଛି ଭୁବନେଶ୍ୱରର ଗୋଟେ ବଡ଼ ମାର୍କେଟ, ଏକ ନମ୍ବର ମାର୍କେଟ। ସମୟ ବର୍ତ୍ତମାନ 6ଟା ଅତିକ୍ରାନ୍ତ କରିସାରିଲାଣି, କିନ୍ତୁ ଭିଡ଼ ମଧ୍ୟ କମୁନି। ଆଉ ଆମେ ଭିତରକୁ ଏଇଥିପାଇଁ ଯାଉନି, ଆମେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରୁଛୁ, ଆମେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତେଣୁ ତାର ଭିତରେ ଲୋକମାନେ, ଅନେକ ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି, ବାକି ଲୋକ ବିନା ମାସ୍କରେ ଆସୁଛନ୍ତି, କୌଣସି ପ୍ରିକସନ୍ ନାହିଁ। ଏବଂ ବିଏମ୍ ଗୋଟେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହେଁ ମୁଁ ଯେ ବିଏମ୍ସି ପକ୍ଷରୁ କୁହାଯାଇଥିଲା ଯେ ପେଟ୍ରୋଲିଂ କରାଯିବ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କିନ୍ତୁ ଆମେ ଏଠି ଘଣ୍ଟା ଅପେକ୍ଷା କଲୁ, କୌଣସି ଷ୍ଟାଫ୍ ମଧ୍ୟ ଆସିକରି ଏଠି କଡ଼ା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ତା ସତ୍ତ୍ୱେ ସବୁଠୁ ବଡ଼ ଭୂମିକା ହେଉଛି ଲୋକମାନଙ୍କର, ଯେଉଁମାନେ ଆୱାର ହେବା କଥା, ଯେଉଁମାନେ ସଚେତନ ରହିବା କଥା। ସରକାର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏ ସବୁଠୁ ଦେଖୁଥିବେ, ଏଇ ଯେଉଁ ଏକ ନମ୍ବର ମାର୍କେଟର ପରିସର ଚିତ୍ର ଦେଖୁଥିବେ, କେମିତି ଭିଡ଼ ଲାଗିକି ରହୁଛି। ଆଉ ତାରି ପାଖରେ ରହିଛି ରାସନ ଦୋକାନ। ଯେଉଁ ବାମ ପଟରେ ଦେଖୁଥିବେ ରାସନ ଦୋକାନର ଯେଉଁ ଭିଡ଼, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆମେ ବିଶେଷ ଭାବରେ ଭିଡ଼କୁ ଯାଉନୁ, କିନ୍ତୁ ଆମେ ମଧ୍ୟ କିଛି କିଛି ଦୂରରୁ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବୁ, ଯେଉଁମାନେ ଆସୁଛନ୍ତି ଏଠିକି ଏବଂ ଏଠି ସାମଗ୍ରୀ କିଣୁଛନ୍ତି ଏବଂ କ'ଣ ରହିଛି ପ୍ରତିକ୍ରିୟା ଲୋକଙ୍କର। ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସାମାଜିକ ଦୂରତ୍ୱ, କିନ୍ତୁ ଭିଡ଼ ଭିତରକୁ ଆପଣ ଆସୁଛନ୍ତି, ଏ ଭିଡ଼ରେ ଆସିବା କଥା ନୁହଁ। 6ଟା ଅତିକ୍ରାନ୍ତ କରିସାରିଲାଣି।
6ଟା ଅତିକ୍ରାନ୍ତ କରିସାରିଲୁଣି, 5 ଦିନ ହେଲାଣି ଆସିନୁ। ପନିପରିବା ତ ଟିକେ ନେବୁ, ବାଧ୍ୟ ହେଇକି ଆସିଲୁ, ଆଉ ଆସିବୁନି।
ଆଚ୍ଛା, କେତେ ଦିନ ପାଇଁ ପରିବା ନେଇକି ଗଲେ ଆପଣ?
ଇଏ ଗଲା ହାରି 7 ଦିନ।
ଆପଣଙ୍କ ଆଗରୁ ଆସିନଥିଲେ ଜମା?
ନା, ରବିବାରଠୁ ଆସିନଥିଲୁ ଜମା।
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଗହଳି ହେଉଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା କଥା, ତାହେଲେ କେହି ପାଳନ କରୁନାହାନ୍ତି।
କେହି ତ ପାଳନ କରୁନାହାନ୍ତି ବୋଲି ଦୁଃଖ କଥା, ଦୁଃଖର କଥା। କରିବା କଥା ନା, କରୁ ତ ନାହାନ୍ତି।
କିନ୍ତୁ ସଂକ୍ରମଣ ବଢ଼ିବ।
ବଢ଼ିବ, ତାପରେ ରୋଗ ବି ଆସିବ। ମାନୁ ବି ନାହାନ୍ତି, 6ଟାରେ ବନ୍ଦ। ତାପରେ ବି ଲୋକ ଜୋର ବି ଲୋକ ପ୍ରବଳ ଉପରେ ପ୍ରବଳ ହେଉଛନ୍ତି।
ଆଉ ଗୋଟେ ଭିଜୁଆଲ ଦେଖିବୁ, ଦେଖନ୍ତୁ ଏ ଯେଉଁ ଏକ ନମ୍ବର ମାର୍କେଟର ଯେଉଁ ସିଧା ଭିଜୁଆଲ ଆପଣ ଦେଖୁଥିବେ, ଯେଉଁଠି ଅଧିକରୁ ଅଧିକ ଗହଳି ହେଉଛି ଏବଂ ଲୋକମାନେ ଯାତାୟାତ କରୁଛନ୍ତି ତାର। ତେଣୁ ଲୋକଙ୍କ ଭିତରେ ଡିଷ୍ଟାନ୍ସ ମଧ୍ୟ ନାହିଁ। ଯେଉଁ ସାମାଜିକ ଦୂରତ୍ୱ କଥା ପଡ଼ିଛି, ତେଣୁ ଲୋକମାନଙ୍କ ଭିତରେ ସେ ଡିଷ୍ଟାନ୍ସ ନାହିଁ, ତେଣୁ ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ପିନ୍ଧୁନାହାନ୍ତି, ଗ୍ଲୋଭ୍ସ ବି ପିନ୍ଧୁନାହାନ୍ତି, କହିଲେ ବି ମାନୁନାହାନ୍ତି, ଡିଷ୍ଟାନ୍ସ ବି ନାହିଁ। ସେଇଟା ବଡ଼ ଦୁଃଖର କଥା। ଆଉ ମାନୁନାହାନ୍ତି ଆଉ ରୋଗକୁ ଆଣୁଛନ୍ତି।
ଯେ ଆପଣ କେତେ ମାନୁଛନ୍ତି?
ଆମେ ପୁରା ମାନୁଛୁ, ସଚେତନ, ମାନେ ଯୁଆଡ଼େ ବି ଏକରେ ତ ବାହାରୁନୁ, ଯେତେବେଳେ ବାହାରୁଛୁ ଗ୍ଲୋଭ୍ସ।
ସୁମନ୍ତ, ନିଶ୍ଚିତ ଭାବରେ ଲୋକମାନଙ୍କୁ ବାରମ୍ବାର ସଚେତନ ରହିବାକୁ କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସଚେତନ ନୁହନ୍ତି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। କେବଳ ଛକ ଏବଂ ଯୋଉ ସ୍ଥାନ, ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କଲେ ହେବନି, ଏଇ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ସୁମନ୍ତ, ଆପଣଙ୍କ ପାଖରେ କି ପୋଲିସ ଅଧିକାରୀ ପାଖରେ ନିକଟରେ କିଏ ଅଛନ୍ତି କି? ତାଙ୍କର ଟିକେ ପ୍ରତିକ୍ରିୟା ଆମେ ନେଇ ନିଶ୍ଚିତ ଭାବରେ ନେଇଥାନ୍ତେ, ଶୁଣିଥାନ୍ତେ କ'ଣ କହୁଛନ୍ତି, କିଭଳି ନଜର ରଖୁନାହାନ୍ତି ଏସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ।
ଯଦି ଆମେ କହିବା ଭୁବନେଶ୍ୱର କମିଶନରେଟ୍ ପୋଲିସର କୌଣସି ଅଧିକାରୀ କିମ୍ବା ବିଏମ୍ସିର ଷ୍ଟାଫ୍ ମାନେ ଏଠି ପେଟ୍ରୋଲିଂ କରିବା କଥା ଏବଂ ଏଠି ସେମାନେ ନଜର ରଖିବା କଥା, କିନ୍ତୁ ଆମେ ଯାହା ଦେଖିଲୁ ଏଠି ପରିସର ଏବଂ ମାର୍କେଟ ଚାରିପାଖର ଦୃଶ୍ୟ, ତେଣୁ କୌଣସି ଅଧିକାରୀ ଏଠି ଉପସ୍ଥିତ ନାହାନ୍ତି। ଆମେ ମଧ୍ୟ ବିଏମ୍ସିର ଅଧିକାରୀମାନଙ୍କୁ ଟ୍ରାଏ କଲୁ ଯେ ଯଦି କୌଣସି ଅଧିକାରୀ ଏଠିକି ଆସିଥାନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେଇଥାନ୍ତୁ, କିନ୍ତୁ କୌଣସି ପୋଲିସ ଅଧିକାରୀ ଆସିନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଏବଂ ନିବେଦନ କରିଛନ୍ତି, ଲୋକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏବଂ କିଭଳି ଭାବରେ ଆମେ କରୋନାଠୁ ଦୂରରେ ରହିବା ଏବଂ ଗୋଟେ ମୁକାବିଲା କରିବା, ତେଣୁ ତାକୁ ନେଇକି ମଧ୍ୟ ଲୋକମାନଙ୍କୁ ସେ ସଚେତନ କରାଇଛନ୍ତି। ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଖବର ପ୍ରସାରଣ ଚାଲିଛି ବାରମ୍ବାର, କିଭଳି ଭାବରେ ଆମେ ମେଜର ପ୍ରିକସନ୍ ନେଇପାରିବା। ତେଣୁ ତାର ଭିତରେ ସାମାଜିକ ଦୂରତ୍ୱ ଗୋଟେ ବଡ଼ ପ୍ରଶ୍ନ, କାରଣ ଏ ବଡ଼ କଥା, କାରଣ ତାକୁ ମଧ୍ୟ ଲୋକମାନେ ମାନୁନାହାନ୍ତି। କିନ୍ତୁ ୟାର ଭିତରେ ମଧ୍ୟ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଏଠି ବର୍ତ୍ତମାନ 6ଟା ବେଳେ ବନ୍ଦ ହେବା କଥା, ଆପଣଙ୍କର ଦୋକାନ ଯେଉଁ ବ୍ୟବସାୟ କରୁଛନ୍ତି, 6ଟା ଅତିକ୍ରାନ୍ତ କଲାଣି, ଆପଣ କାହିଁକି ଦୋକାନ?
ଆଜ୍ଞା, ମାଲ ତ ଛିନିନି, ଏବେ ତ ବନ୍ଦ କରୁଛୁ ଆଉ।
କେତେବେଳେ ବନ୍ଦ କରିବେ?
ଏ ସାଙ୍ଗେ ସାଙ୍ଗେ ବନ୍ଦ କଲି, ଏଇ ଉଠିଲି, ବନ୍ଦ କରୁଛି ଭାଇ। ଖାଲି ମାଟା ନେଇସାରିଲେ, ଦେଇଦେଲା ପରେ ବନ୍ଦ କରିଦେବି।
6ଟା ହେଇଗଲାଣି, ଆପଣ ବନ୍ଦ କରିଦେବା କଥା।
6ଟା ତ କେହି ତ ବନ୍ଦ କରୁନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମାର୍କେଟ ଆସିଥିଲେ, 6ଟା ବେଳେ ଦୋକାନ ବନ୍ଦ ହେବା କଥା। ଆପଣ ଅବଶ୍ୟ ମାସ୍କ ପିନ୍ଧିଛନ୍ତି, କିନ୍ତୁ କାହିଁ?
ନାଇଁ, ଆମେ ଅନୁରୋଧ କରିବାରୁ ସେମାନେ ରଖିଛନ୍ତି ଆଉ ଜଷ୍ଟ ଆମେ ନେଇଗଲା ପରେ ସରିଗଲା।
କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି ଏଠି?
ଆଜ୍ଞା, ହେଉଛି, ହଉନି କାହିଁକି? ନହେଲେ ଆମେ ଆଉ କେମିତି ହୁଅନ୍ତା? ହଉଛି, ହଉଛି।
ନା, ଏଠି କିନ୍ତୁ ଲୋକ ଦେଖୁଛନ୍ତି ଭିଡ଼ ପ୍ରଚୁର ରହୁଛି, ତାର ଭିତରେ ଆପଣ
ଭିଡ଼ ନାହିଁ କିଛି। ଠିକ୍ ଅଛି, thank you.
ଆପଣ ଦେଖୁଥିଲେ, ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ସମ୍ପୂର୍ଣ୍ଣ ଏଡ଼ଉଥିଲେ ଯେ କହିଥିଲେ ଆମେ କହୁଛୁ ଯେ ଦୋକାନୀବାଲାଙ୍କୁ ସିଏ ଅନୁରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି। ଏବଂ ଆମେ ତାଙ୍କୁ ପଚାରିଲୁ ଯେ ସୋସିଆଲ ଡିଷ୍ଟାନ୍ସ କାହିଁକି ମେଣ୍ଟେନ୍ ହେଉନି, ସେ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍।
କୋଉଠି ନା କୋଉଠି ଉଭୟ ଗ୍ରାହକ କଥା କୁହନ୍ତୁ କି ବ୍ୟବସାୟୀ, କେହି ବି ସଚେତନ ନୁହନ୍ତି ନିଶ୍ଚିତ ଭାବରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାମାଜିକ ଦୂରତ୍ୱ କେହି ବି ଅବଲମ୍ବନ କରୁନାହାନ୍ତି ଏବଂ ନିୟମକୁ ପୁରାପୁରି ଫୁ କରାଯାଉଛି ଏକ ନମ୍ବର ପରିବା ମାର୍କେଟରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।